ବିଧାୟକଙ୍କ ଗଣମାଧ୍ୟମ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ରେଡକୁ ନେଇ ଗୋପବନ୍ଧୁ ଛକରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ପ୍ରତିବାଦ ସଭା। ଖଣ୍ଡପଡ଼ା ବିଧାୟକଙ୍କ ଗଣମାଧ୍ୟମ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ପକ୍ଷରୁ ରେଡକୁ ନେଇ ସୋମବାର ସନ୍ଧ୍ୟା 7ଟା ସମୟରେ ଗୋପବନ୍ଧୁ ଛକରେ ବିଭିନ୍ନ ଗଣସଂଗଠନ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଠକାମି କରି କୋଟି କୋଟି ଟଙ୍କା ଠୁଳ କରିବା ଅଭିଯୋଗରେ ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କ ଗଣମାଧ୍ୟମ କାର୍ଯ୍ୟାଳୟରେ ଆଜି ଚଢ଼ାଉ କରାଯାଇଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଆଜି ଏହି ପରିପ୍ରେକ୍ଷୀରେ ବ୍ୟାସନଗର ଅଞ୍ଚଳର କଂଗ୍ରେସ, ବିଜେପି, ସିପିଆଇଏମ୍, ଆଇନଜୀବୀ ଓ କୋରେଇ ସଂଗ୍ରାମ ସମିତି ପକ୍ଷରୁ ବିଧାୟକ ଶ୍ରୀ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ଉପରେ ଇଓଡବ୍ଲ୍ୟୁର ଚଢ଼ାଉକୁ ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ସଭାପତି ବିଦ୍ୟାଧର ମହାନ୍ତି, ସିପିଆଇଏମ୍ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ନାୟକ, ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ କୁମାର ବିଶ୍ୱାଳ, କଂଗ୍ରେସ ନେତା ଦିଲ୍ଲୀପ ମଲ୍ଲିକ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡାଙ୍କ ସମେତ ଅନେକ ନେତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥିଲେ। Bureau report, The News Today.